ଅପରେସନ ସିନ୍ଦୁରର 30 ମିନିଟ୍ ପରେ ପାକିସ୍ତାନକୁ ଦିଆଯାଇଥିଲା ସୂଚନା। ବିରୋଧୀ ଦଳ ଭୁଲ ତଥ୍ୟ ଉପସ୍ଥାପନ କରୁଛନ୍ତି। ବୈଦେଶିକ ବ୍ୟାପାର ବିଭାଗର ପରାମର୍ଶଦାତା କମିଟି ବୈଠକରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସୀମାପାର ଆତଙ୍କବାଦ ଏବଂ ଅପରେସନ ସିନ୍ଦୁର ସାମରିକ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ହୋଇଥିବା କ୍ଷୟକ୍ଷତି ନେଇ କମିଟିକୁ ସୂଚନା ଦେଇଛନ୍ତି ଜୟଶଙ୍କର। ଅପରେସନ ସିନ୍ଦୁର ପୂର୍ବରୁ ପାକିସ୍ତାନକୁ ସୂଚନା ଦିଆଯାଇଥିବା ନେଇ କଂଗ୍ରେସର ଅଭିଯୋଗ ସହିତ ଟ୍ରମ୍ପଙ୍କ ମଧ୍ୟସ୍ଥତା ଦାବିକୁ ମଧ୍ୟ ଖଣ୍ଡନ କରିଛନ୍ତି ଜୟଶଙ୍କର। ବୈଦେଶିକ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ କଂଗ୍ରେସ ସାଂସଦ କେସି ଭେଣୁଗୋପାଳ, ମନୀଷ ତିୱାରୀ, ଏହା ସହିତ ମୁକୁଲ ୱାସନିକ, ପ୍ରିୟଙ୍କା ଚତୁର୍ବେଦୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ମୁଖ୍ୟତଃ ସାତୋଟି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ପହଲଗାଁଓ ଆକ୍ରମଣ ପରେ ଭାରତର କୂଟନୈତିକ, ସାମରିକ ପଦକ୍ଷେପ ଏବଂ ଆନ୍ତର୍ଜାତିକ ସମୁଦାୟର ପ୍ରତିକ୍ରିୟା ଭଳି ପ୍ରସଙ୍ଗରେ ସଦସ୍ୟମାନେ ଜୟଶଙ୍କରଙ୍କୁ ପ୍ରଶ୍ନ କରିଥିଲେ। ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ନୁହେଁ, ଭାରତ ଏବଂ ପାକିସ୍ତାନ ପ୍ରତିପକ୍ଷଙ୍କ ଆଲୋଚନା ପରେ ଯୁଦ୍ଧବିରତି ହୋଇଥିବା ଜୟଶଙ୍କର କହିଛନ୍ତି। ଅପରେସନ ସିନ୍ଦୁର ପାକିସ୍ତାନୀ ସେନାର ମନୋବଳ ହ୍ରାସ କରିଥିଲା। ପାକିସ୍ତାନ ନିଜ ଦେଶରେ ଥିବା ଆତଙ୍କୀ କ୍ୟାମ୍ପକୁ ସୁରକ୍ଷା ଦେଇପାରିନଥିଲା। ସେହିଭଳି ସୀମାପାର ଆତଙ୍କବାଦ ବନ୍ଦ ନ ହେବା ଯାଏ ସିନ୍ଧୁ ଜଳ ଚୁକ୍ତି ବାତିଲ ରହିବ। ବିଦେଶୀ ନୀତିକୁ ନେଇ ଜାତୀୟ ଏକତା ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି ଜୟଶଙ୍କର।